ଦୀର୍ଘ 2 ଦଶନ୍ଧି ପରେ ସୁନ୍ଦରଗଡ଼ ଜିଲ୍ଲାରେ ଠାବ ହେଲା ମହାବଳ। କ୍ୟାମେରାରେ ଟ୍ରାପ୍ ହୋଇଛି ବାଘ। ମଧ୍ୟପ୍ରଦେଶରୁ ମହାବଳ ଓଡ଼ିଶା ପଳାଇ ଆସିଥିବା ସ୍ପଷ୍ଟ କରିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ମଧ୍ୟପ୍ରଦେଶର ସଞ୍ଜୟ ଗାନ୍ଧୀ ଡୁବ୍ରି ବ୍ୟାଘ୍ର ପ୍ରକଳ୍ପରୁ ଆସିଛି ଓଡ଼ିଶା। ଏହା 1000 କିଲୋମିଟର ପାର କରି ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗଲରେ ପହଞ୍ଚିଛି ମହାବଳ ବାଘ। ଏହା ଛତିଶଗଡ଼ର ତିନିଟି ଅଭୟାରଣ୍ୟ, ଝାଡ଼ଖଣ୍ଡ ଦେଇ ସୁନ୍ଦରଗଡ଼ ଆସିଛି। ଏଠାରେ ତାର ଟେରିଟୋରି ବନେଇ ସାରିଲାଣି। ପ୍ରଜନନ ପାଇଁ ସାଥୀ ଖୋଜିବ ଏହି ମହାବଳ ବାଘ, ଅଥବା ବାଘୁଣୀ ମଧ୍ୟ ଅନ୍ୟ ଟାଇଗର ରିଜର୍ଭରୁ ଏଠାକୁ ଆସିପାରନ୍ତି ବୋଲି କୁହାଯାଉଛି।
ଏବେ ଯେଉଁ ବାଘଟି ଆସିଛି, ସେଇଟା ଆମର ସଞ୍ଜୟ ଗାନ୍ଧୀ ଡୁବ୍ରି ଟାଇଗର ରିଜର୍ଭରୁ ପାଖାପାଖି 1000 କିଲୋମିଟର ଉପରେ ଚାଲିକିରି ଆସିଥିବ, କାରଣ ତାର ଏରିଆଲ ଡିଷ୍ଟାନ୍ସ ଯେଉଁଠୁ ମିଳିଛି ଆଉ ସେ ଟାଇଗର ରିଜର୍ଭର 570 ଏରିଆଲ ଡିଷ୍ଟାନ୍ସ। କିନ୍ତୁ ସେ ଛତିଶଗଡ଼ ତିନୋଟି ଟାଇଗର ରିଜର୍ଭ, ଟାଇଗର କରିଡର ଦେଇ ଝାଡ଼ଖଣ୍ଡର ଉପରକୁ ଯାଇକରି ପୁଣି ସେ ଆସିଛି, ଯେଉଁଠି ଜଙ୍ଗଲ ଭିତରେ ଅଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ତାର ସ୍ଥିତି ଅଛି। ଏଇଟା ଓଡ଼ିଶା ଜଙ୍ଗଲ ପାଇଁ ଗୋଟେ ଶୁଭ ଖବର। ଏ ବାଘଟି ବର୍ଷେ ହେଲା ଆର ବିଭିନ୍ନ ପ୍ରକାର ସନ୍ଧାନ ମିଳୁଥିଲା। କ୍ୟାମେରା ଟ୍ରାପ୍ରେ ଏଇଟା ଆସିବାର ଗୋଟେ ବଡ଼ ଶୁଭ ଲକ୍ଷଣ। ଆମେ କନକ୍ଲୁସିଭ ଏଭିଡେନ୍ସ ପାଇଲୁ ଯେ ସେ ଅଛି ଆଉ ସେ ଅଞ୍ଚଳରେ ସେ ତାର ନିଜର ଘର, ଯେମିତି କହନ୍ତି ଟେରିଟୋରି ଏଷ୍ଟାବ୍ଲିଶ କରିସାରିଲାଣି। ଏମାନେ ଯେଉଁ ଡିସ୍ପର୍ସ କରୁଛନ୍ତି, କେବଳ ଖାଦ୍ୟ ପାଇଁ ନୁହେଁ, ନିଜର ଟେରିଟୋରିଆଲ, ସେ ତାର ଗୋଟେ ଟାଇଗର ଟେରିଟୋରିଆଲ ନୁହେଁ, ସେଥିପାଇଁ ତାର ନୂଆ ଟେରିଟୋରି ଖୋଜିବା ପାଇଁକି ମେଲ୍ ଟାଇଗର ଡିସ୍ପର୍ସ କରନ୍ତି।
ଏଇ ଯୋଉ ଆରବିଜିଟା ଆମର ଠାବ ହେଇଛି, ଆଜି ସକାଳେ ଏଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯୋଉ ବରସୁଆ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ ନଥିଲା ସେଇ ଟାଇପର କିଛି ସଲିଡ ପ୍ରୁଫ, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି।